ନମସ୍କାର ଫ୍ରେଣ୍ଡସ୍, ଜୟ ମା ସମଲେଇ। ସୋ ଫ୍ରେଣ୍ଡସ୍, ଆପଣମାନେ ଜଣେ ଚାଷୀ, ଆପଣମାନଙ୍କର ଲାଗି ଖୁସି ଖବର। ଆମର କଂଗ୍ରେସ ପାର୍ଟି ଆପଣମାନଙ୍କର ଲାଗି ଭଲ୍ ଭଲ୍ ଯୋଜନାଟିଏ ଆଣିଛନ୍ ଆର୍ ଗ୍ୟାରେଣ୍ଟି ଦେଇଛନ୍ ଯେ ଇ ବେସିକାଲି ଚାଷୀମାନେ ବହୁତ ଉପକୃତ ହେବେ। ଇ ଯେନ୍ ନଅଟା ଗ୍ୟାରେଣ୍ଟି ଦେଇଛେ, କାଣା କାଣା ଗ୍ୟାରେଣ୍ଟି, ଆସୁନ୍ ଏ ଭିଡ଼ିଓରେ ଜାନବା ଯେ। ସୋ ଫ୍ରେଣ୍ଡସ୍, ଆପଣମାନେ ଯଦି ଫାଷ୍ଟ କରି ମୋର ଚ୍ୟାନେଲ୍ ଆସିଛନ୍, ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ପ୍ରେସ୍ କରୁନ୍। ନୂଆ ନୂଆ ଅପଡ଼େଟ୍ ଲାଗି ଆପଣମାନେ ବେଲ୍ ଆଇକନ୍କେ ଜରୁର ପ୍ରେସ୍ କରିବେ ଆର୍ ଭଲ ଲାଗିଲେ ଲାଇକ୍ କରିଦେବେ, ନହେଲେ ଛାଡ଼ିଦେବେ ଆର୍ ସେୟାର ମାରିଦେବେ। ଆସୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ସୋ ଫ୍ରେଣ୍ଡସ୍, ଦେଖୁନ୍, 24 ବର୍ଷର ବିଜେଡ଼ି ଶାସନ ଓ 9 ବର୍ଷର ବିଜେପି ଶାସନରେ ଯାହା ହୋଇନାହିଁ, ଆଜି ତାହା କଂଗ୍ରେସ କରି ଦେଖାଇବ। କଂଗ୍ରେସ ଗ୍ୟାରେଣ୍ଟି, ଠିକ୍ ଅଛେ। ନଅଟା ଇସ୍ତାହାର ଆଣିଛନ୍ ସେମାନେ। ଆସୁନ୍ ପଢ଼ିକରି ଦେଖମା କାଣା ଆପଣମାନଙ୍କର ସୁବିଧା। ବେସିକାଲି ଚାଷୀମାନଙ୍କର ଲାଗି ବହୁତ ଫାଇଦା ହେବା। ନମ୍ବର 1ରେ ବୋନସ୍ ସହ ଧାନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପ୍ରତି 3000 ଟଙ୍କା। ଆଜ୍ଞା, କାଣା ଆପଣମାନକେ ଧାନ ମଣ୍ଡିର କ୍ୱିଣ୍ଟାଲ ପ୍ରତି 3000 ଟଙ୍କା ଦେବା, ଯଦି କ୍ଷମତାକୁ ଆସେ କଂଗ୍ରେସ ସରକାର। ତାପରେ କୃଷି ଋଣ, ଆପଣମାନେ ସମବାୟ ସମିତିରେ ଯେତେ ବି ଋଣ ନେଉଛନ୍, ଆପଣମାନଙ୍କର ଛାଡ଼ ହେଇଯିବା। ତାପରେ କୃଷକ ପାଇଁ ମାସିକ ପେନ୍ସନ୍ 2000 ଟଙ୍କା। ଯେନ୍ମାନେ କୃଷକ, ଯେନ୍ମାନେ ସମବାୟ ସମିତିରୁ ଲୋନ୍ ନେଉଛନ୍, ସେମାନେ ଧରୁନ୍ କୃଷକ ପାଇଁ 2000 ମାସିକ ପେନ୍ସନ୍ ଦେବା ଆଜ୍ଞା। ତାପରେ ପ୍ରତ୍ୟେକ ଉପଭୋକ୍ତାଙ୍କ ପାଇଁ 200 ୟୁନିଟ୍ ବିଦ୍ୟୁତ ଦେୟ ଛାଡ଼, ବେଲେ ଆପଣମାନକେ 200 ୟୁନିଟ୍ ତକ୍ ବିଦ୍ୟୁତ ଛାଡ଼ ବୋଲି କୁହାଯାଇଛି। ତାପରେ 5 ଲକ୍ଷ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି, ବେଲେ ଯେନ୍ମାନେ ବେକାର, ପାଠ ପଢ଼ିକରି ବେକାରିଆ ଅଛନ୍, ସେମାନଙ୍କର ଲାଗି ନିଯୁକ୍ତି ଦେବା, ବେଲେ ଚାକିରି ଦେବା। ତାପରେ ବେକାରୀ ଭତ୍ତା ମାସିକ 3000 ଟଙ୍କା। ଯେନ୍ମାନେ +2, +3 କରିକି କିଛି ବି ଜବ୍ ନାଇଁ ପାରବା, ସେମାନକେ 3000 ଟଙ୍କା ମାସକେ ଦେବା କଂଗ୍ରେସ ସରକାର। ସମସ୍ତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ବ୍ୟାଙ୍କ ଋଣ ଛାଡ଼। ଯେତେ ବି ସ୍ୱୟଂ ସହାୟକ ଅଛି ମହିଳା ଗ୍ରୁପ୍, ବେଲେ ସେମାନଙ୍କର ବ୍ୟାଙ୍କ ଋଣ ଛାଡ଼ କରିଦେବା। ତାପରେ 5 ନମ୍ବର, ଗୃହଲକ୍ଷ୍ମୀ ଯୋଜନାରେ ପ୍ରତ୍ୟେକ ଘରକୁ ମୁଖ୍ୟ ମହିଳାକୁ ଭତ୍ତା 2000 ଟଙ୍କା, ବେଲେ ପ୍ରତ୍ୟେକ ଘରର ମହିଳାକୁ 2000 ଟଙ୍କା ମାସିକ ଦେବା, ଭତ୍ତା ଦେବା। ବହୁତ ଜବରଦସ୍ତ ଏଇଟା ଯେନ୍ ଦେଇଛେ ଗ୍ୟାରେଣ୍ଟି। ତାପରେ ପ୍ରତି ପରିବାରକୁ ମାସକୁ 500 ଟଙ୍କାରେ ସିଲିଣ୍ଡର, ବେଲେ 500 ଟଙ୍କାରେ ଆପଣମାନକେ ସିଲିଣ୍ଡର ଗ୍ୟାସ୍ ଦେବା। ତାପରେ 7 ନମ୍ବର ଅଛେ, ସରକାରୀ କର୍ମଚାରୀଙ୍କ ସମେତ ସମସ୍ତଙ୍କ ପାଇଁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସରକାରୀ ଓ ବେସରକାରୀ ଚିକିତ୍ସାଳୟରେ ମାଗଣା ଚିକିତ୍ସା, ବେଲେ 15 ଲକ୍ଷ ତକ୍ ଆପଣମାନେ ଚିକିତ୍ସା କରିପାରିବେ, ଯାହାକି ଆମର ନବୀନ ବାବୁ ଦେଇଥିଲେ ଓନ୍ଲି ଗରିବମାନଙ୍କର ଲାଗି, ଯେନ୍ମାନେ ଟ୍ୟାକ୍ସ ପେ ନାଇଁ କରୁଛନ୍ ସେମାନଙ୍କର ଲାଗି। କିନ୍ତୁ ଇନେ ସରକାରୀ ଚାକିରିଆ ବି 15 ଲକ୍ଷ ତକ୍ ଇଜିଲି ଫ୍ରିରେ ଚିକିତ୍ସା କରିପାରବେ। ତାପରେ 8 ନମ୍ବର, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଦିବ୍ୟାଙ୍ଗ ଭତ୍ତା ମାସିକ 2000 ଟଙ୍କା। ବହୁତ ହି ଖୁସି ଖବର ଫ୍ରେଣ୍ଡସ୍। ଆପଣମାନେ ଯଦି କଂଗ୍ରେସ ସରକାର ନିର୍ବାଚନ କରୁଛନ୍, କଂଗ୍ରେସ ସରକାର ଯଦି ଆସେ ଆମର ଓଡ଼ିଶାରେ, ବେଲେ ଆପଣମାନକେ 2000 ଟଙ୍କା ପେନ୍ସନ୍ ଦେବା। ତାକୁ କ୍ଷମତାକୁ ଆସିବାର 100 ଦିନ ମଧ୍ୟରେ ରାଜ୍ୟରେ ଜାତିଭିତ୍ତିକ, ସାମାଜିକ ଭିତ୍ତିକ ଆରୁ ଆର୍ଥିକ ସର୍ତ୍ତ ଆରମ୍ଭ ହେବ। ଅନୁସୂଚିତ ଜାତି ଜନଜାତିକୁ 35 କିଲୋ ଚାଉଳ ସହିତ 1 କେଜି ଡାଲି ଓ 1 ଲିଟର ତେଲ, 1 କେଜି ଲୁଣ, 250 ଗ୍ରାମ ହଳଦୀ ଦିଆଯିବ। ଦେଖୁନ୍, ଇନେ ବହୁତ ବଢ଼ିଆ ଘୋଷଣା କରିଛନ୍ ଆମର କଂଗ୍ରେସ ପାର୍ଟି, ଠିକ୍ ଅଛି। 35 କେଜି ଚାଉଳ ଦେବା ବୋଲିକରି କୁହାଯାଇଛି। ଜାତିଭିତ୍ତିକ ସାମାଜିକ ଓ ଆର୍ଥିକ ସର୍ଭେ ଆରମ୍ଭ ଏବଂ ଅନୁସୂଚିତ ଜାତି ଜନଜାତିକୁ ସବୁ ଲୋକକୁ ଇନେ କାଣା ଦେବା? ଇନେ ଆପଣମାନକେ ଚାଉଳ ସାଙ୍ଗେ ଡାଲି ଦେବା, ଲୁଣ ବି ଦେବା, ହଳଦୀ ବି ଦେବା। ସୋ ଫ୍ରେଣ୍ଡସ୍, ଆପଣମାନେ କେନ୍ ସରକାରକେ ଆପଣମାନେ ଭୋଟ ଦେବା ଲାଗି ଚାହୁଁଛନ୍, ଆପଣମାନେ କମେଣ୍ଟ କରି କହିବେ। ଆରୁ ମୁଇଁ ଇଟା ୟୁଟ୍ୟୁବର ହିସାବେ ପୋଷ୍ଟଟା କରିଛେ, ଯାହାକି ଇସ୍ତେହାର ଆସିଛେ, କେନ୍ସି ରାଜନୈତିକ ପାର୍ଟିରେ ମୁଇଁ ନାଇଁ ସେ, ଠିକ୍ ଅଛେ। ସୋ ଫ୍ରେଣ୍ଡସ୍, ଭିଡ଼ିଓକେ ସେୟାର କରୁନ୍ ଆରୁ ଏମିତି ଅପଡ଼େଟ୍ ଜାଣବା ଲାଗି ଆପଣମାନେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଜୟ ମା ସମଲେଇ।